କ'ଣ କହିବେ ନା ଏସବୁ ଜିନିଷ କ'ଣ ପାଇଁ ଥୁଆ ହେଇଛି?
ଆଜ୍ଞା, ପାଣି ପଡ଼ୁଛି, ଆଉ କ'ଣ କରିବୁ? ସବୁଆଡ଼େ ଥୋଇ ଦେଇଛୁ, ଆଉ କେଉଁଠି ବସି ଉଠି ହେଉନି। ଆଉ ଠାକୁରଙ୍କ ତିଆରି କରିବୁ, ଟିକେ ହେଲେ ବସିକି ଠିଆ ହେବୁ, କିନ୍ତୁ ସୁବିଧା ନାହିଁ। ଏଇଟା ସେ ନେଇ ଥୋଇ ଦେଇଛୁ, ପାଣି ଗୁଡ଼ା ଗରା ରହିଲେ ବାହାରେ ନେଇ ଢାଳି ଦେଉଛୁ। ଆସିଥିଲେ ଜିଲ୍ଲାପାଳ, ଆସିଥିଲେ ଆମର ସରୋଜ ସେଠୀ, ତାଙ୍କୁ କହିଥିଲୁ। ଆର୍କିଓଲୋଜି ଡିପାର୍ଟମେଣ୍ଟର ଯେଉଁ ଦେବଗଡ଼ରୁ ତାଙ୍କ ଯେଉଁ ଅଫିସର ଯିଏ, ସେ ଆସିଥିଲେ, ସେ ବି ନିଜେ ଦେଖିଛନ୍ତି। ଆଉ କାହିଁ ହଁ ହଁ କରିଗଲେ, କାହିଁ କେହି କିଛି କରୁନାହାନ୍ତି।
ଛାତ କନା, ଛାତ କନାନ୍ତୁ, ଇଏ ଯେଉଁ ପାଟମଟା, ଏ ଯେଉଁ ପାଣି ନୁ, ଏସବୁ ଛାତ ପାଣି। ଆଚ୍ଛା, ଏଇଠି ଯିଏ ରହିବ କ'ଣ କରିବ? ଯେ ଆଉ ଘର ଦ୍ୱାର କିଛି ନାହିଁ ଏଇଠି। ଯିଏ ଯାହାର ପାଳି ସେ ଏଇଠି ରହିବ, ରହିଲେ ଏଠି କିଛି ଶୋଇବ, କ'ଣ କରିବ? ଜଗିବ କେମିତି? ସୁନା ଆୟ ଅଳଙ୍କାର ଭଲ ସବୁ ଏଇଟା ଭଣ୍ଡାର, ତୁମେ କ'ଣ କରିବ?
ମନ୍ଦିର କଥା କେହି ଶୁଣୁନାହାନ୍ତି?
କିଏ କାହାକୁ କହିବ? ଏଇଠୁ ତଳକୁ ପାସ୍ କଲେ ଏ ବାର ବାଙ୍କ ଡେଇଁଲା ପରେ ଆଉ କାହାର ମନେ ପଡ଼େ, ଏଇଠି ସବୁ କହିବେ।
ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସବୁ ଦଳ ଲୋକ ଆସୁଛନ୍ତି।
ସମସ୍ତେ। ଠାକୁରଙ୍କର କିଛି ଅଭାବ ନାହିଁ। ଏଇ ଯେଉଁ ଆମ ଯେଉଁ ପରିଚାଳନା ବୋର୍ଡ଼ର ମନଟା ଅଭାବ।
କପିଳାସ ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଆମକୁ ସ୍ଥାନୀୟ ଲୋକ ସୂଚାଇଥିଲେ ଏବଂ ଆମେ ମଧ୍ୟ ଆସି ଦେଖିଥିଲୁ, ଯେତେବେଳେ ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର ଗର୍ଭଗୃହରେ ପାଣି ଗଳୁଥିଲା, ସେତେବେଳେ ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ପରେ ମଧ୍ୟ ମନ୍ଦିର କାମ ହୋଇଥିଲା। କିନ୍ତୁ ଆଜି ଯେଉଁ ଦୁଃଖଦ ଘଟଣା ଆମେ ଦେଖିପାରିବା, ଆମେ ହେଉଛୁ ବର୍ତ୍ତମାନ ପାର୍ବତୀ ମନ୍ଦିର, ଯାହାକି ପ୍ରତ୍ୟକ୍ଷ ଠାକୁରାଣୀ ସିଧାସଳଖ କହିପାରିବା। ମନ୍ଦିର ଭିତରକୁ ଯିବା ଆଉ ଦେଖିବା ନଜାରା। ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ। ଏଠି ସିଧାସଳଖ ଯଦି କହିପାରିବା, ଏ ଯେଉଁ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ କଥା ଯଦି ଆମେ କହିବା, ଟିକେ ଅଛୁ ବର୍ତ୍ତମାନ ସେ ଜାଗାରେ, ଆମେ ଟିକେ କହିବା। ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଦେଖନ୍ତୁ, ଗୋଟିଏ ଜାଗାରେ ଢାଳ ଗରା ଏସବୁ ଏଠି ମନ୍ଦିର ଭିତରେ ଥୁଆଯାଇଛି ଏବଂ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ହେଉଛି ପାର୍ବତୀଙ୍କ ମା ମନ୍ଦିର। ଆମେ ପାର୍ବତୀଙ୍କୁ ସିଧାସଳଖ ଦେଖେଇ ପାରିବା ନାହିଁ। ଏଠି ଦେଖନ୍ତୁ, ଥପ ଥପ କରିକି ଏଠି ଦେଖନ୍ତୁ ପାଣି ଥୁଆଯାଇଛି। ଦେଖନ୍ତୁ, ଏ ଅବସ୍ଥାରେ ଏଇ ଜାଗା ଗୁଡ଼ିକ ସବୁ ଥୁଆଯାଇଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଇଏ ପାଣି ରହିଛି। ଏପଟେ ଯଦି କହିବା, ଏ ବାକ୍ସ ଗୁଡ଼ିକ ଉପରେ ଜରି ପଡ଼ିଛି। ଜରି କ'ଣ ପାଇଁ ପଡ଼ିଛି, ଆପଣମାନେ ଚିତ୍ର ସ୍ପଷ୍ଟ ଭାବେ ବାରି ହେଉଥିବ। ଦେଖନ୍ତୁ, ଏଠି ଘଣ୍ଟ ଥୁଆଯାଇଛି, ଘଣ୍ଟରେ ମଧ୍ୟ ପାଣି ରହିଛି। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରସିଦ୍ଧ ଆରାଧ୍ୟ ଦେବତା ଚନ୍ଦ୍ରଶେଖରଙ୍କ ପୀଠ ଆଉ ପାର୍ବତୀ ମାଙ୍କ ମନ୍ଦିର। ଦେଖନ୍ତୁ, ଥପ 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 କରି ବର୍ତ୍ତମାନ ଦେଖନ୍ତୁ ଆମ ମୁହଁରେ ପାଣି ପଡ଼ୁଛି। ଇଏ ରହିଛି ମନ୍ଦିରର ଦୃଶ୍ୟ। ସିଧାସଳଖ ଯିବା, ଆମେ କିଛି ନନାଙ୍କୁ ପଚାରିବା, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ନନା, ଏସବୁ ଜିନିଷ କ'ଣ ପାଇଁ ଥୁଆ ହେଇଛି?
ଆଜ୍ଞା, ପାଣି ପଡ଼ୁଛି, ଆଉ କ'ଣ କରିବୁ? ସବୁଆଡ଼େ ଥୋଇ ଦେଇଛୁ, ଆଉ କେଉଁଠି ବସି ଉଠି ହେଉନି। ଆଉ ଠାକୁରଙ୍କ ତିଆରି କରିବୁ, ଟିକେ ହେଲେ ବସିକି ଠିଆ ହେବୁ, କିନ୍ତୁ ସୁବିଧା ନାହିଁ। ଏଇଟା ସେ ନେଇ ଥୋଇ ଦେଇଛୁ, ପାଣି ଗୁଡ଼ା ଗରା ରହିଲେ ବାହାରେ ନେଇ ଢାଳି ଦେଉଛୁ। ଆଉ ଏ ବହୁତ ଦିନ ଆଜ୍ଞା।
କେତେ ଦିନ ହେଲା ଏମିତି ପାଣି ପଡ଼ୁଛି ସବୁ? ବହୁତ ଦିନ ହେଲା ପାଣି ପଡ଼ୁଛି। କାହାକୁ ଜଣେଇଥିଲେ ସବୁ ଏ ବିଷୟରେ?
ଆସିଥିଲେ ଜିଲ୍ଲାପାଳ, ଆସିଥିଲେ ଆମର ସରୋଜ ସେଠୀ, ତାଙ୍କୁ କହିଥିଲୁ।
ତାପରେ ପରେ ଆର୍କିଓଲୋଜି ବାଲାଙ୍କୁ?
ନିଜେ ରାତି ଆସିଥିଲେ। ଆର୍କିଓଲୋଜି ଡିପାର୍ଟମେଣ୍ଟର ଯେଉଁ ଦେବଗଡ଼ରୁ ତାଙ୍କ ଯେଉଁ ଅଫିସର ଯିଏ, ସେ ଆସିଥିଲେ, ସେ ବି ନିଜେ ଦେଖିଛନ୍ତି। ଆଉ କାହିଁ ହଁ ହଁ କରିଗଲେ, କାହିଁ କେହି କିଛି କରୁନାହାନ୍ତି।
କିଛି କରୁନାହାନ୍ତି।
ବେଶୀ ଅସୁବିଧା ହେଉଛି ଆଜ୍ଞା ଆମର ଦେବୀ ଯେଉଁ ଦେବୀଙ୍କ ପୂଜା, ଷୋଳ ପୂଜା, ସେଇ ଟାଇମ୍ରେ ଆଜ୍ଞା ବହୁତ ଅସୁବିଧା ହେଉଛି। ଚାରିଆଡ଼େ ପାଣି ଗଲେ ଏଇଠି ଆମର ହୋମ ହେଉଛି, ଯଜ୍ଞ ହେଉଛି, ଠାକୁରଙ୍କ ଦେବୀ।
ଗର୍ଭଗୃହରେ ପାଣି ଗଳୁଛି?
ଏଇ ବାଟମରେ ପଡ଼ୁଛି।
ବାଟମରେ ପାଣି ପଡୁଛି। ନନା, ମାନେ ଗୋଟିଏ କଥା ମୁଁ ମାନୁଛି, ଜାଣୁଛି ଆପଣଙ୍କୁ କଷ୍ଟ ଲାଗିବ, ବାରମ୍ବାର ଆମେ ଆସୁଛୁ, ଟିଭିରେ ଦେଖାଉଛୁ ମଧ୍ୟ। ଏ ଯେଉଁ ପାଣି ଗଳୁଛି, ଆପଣ ବାସନ କୁସନ ଠାକୁରଙ୍କ ଆଗରେ ମା ପାର୍ବତୀଙ୍କର ଥଉଛନ୍ତି। ଆମେ ଭାବିଲୁ ମା ବୋଧେ ଜଳାଭିଷେକ ପାଇଁ ଏ ପାଣି ରଖାଯାଇଛି, କିନ୍ତୁ ଦେଖିଲା ବେଳକୁ ଏ ବର୍ଷା ପାଣି ସଞ୍ଚୟ କରାଯାଉଛି।
ପାଣି ଫାଟିକି ଅସୁବିଧା ଦେଖନ୍ତୁ, ତା ଛାତ କନା, ଛାତ କନାନ୍ତୁ, ଇଏ ଯେଉଁ ପାଟମଟା, ଏ ଯେଉଁ ପାଣି ନୁ, ଏସବୁ ଛାତ ପାଣି। ଆଚ୍ଛା, ଏଇଠି ଯିଏ ରହିବ କ'ଣ କରିବ? ଯେ ଆଉ ଘର ଦ୍ୱାର କିଛି ନାହିଁ ଏଇଠି। ଯିଏ ଯାହାର ପାଳି ସେ ଏଇଠି ରହିବ, ରହିଲେ ଏଠି କିଛି ଶୋଇବ, କ'ଣ କରିବ? ଜଗିବ କେମିତି? ସୁନା ଆୟ ଅଳଙ୍କାର ଭଲ ସବୁ ଏଇଟା ଭଣ୍ଡାର, ତୁମେ କ'ଣ କରିବ?
ମନ୍ଦିର କଥା କେହି ଶୁଣୁନାହାନ୍ତି?
କିଏ କାହାକୁ କହିବ? ଏଇଠୁ ତଳକୁ ପାସ୍ କଲେ ଏ ବାର ବାଙ୍କ ଡେଇଁଲା ପରେ ଆଉ କାହାର ମନେ ପଡ଼େ, ଏଇଠି ସବୁ କହିବେ।
ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସବୁ ଦଳ ଲୋକ ଆସୁଛନ୍ତି।
ସମସ୍ତେ। ଠାକୁରଙ୍କର କିଛି ଅଭାବ ନାହିଁ। ଏଇ ଯେଉଁ ଆମ ଯେଉଁ ପରିଚାଳନା ବୋର୍ଡ଼ର ମନଟା ଅଭାବ।
ପରିଚାଳନା ବୋର୍ଡ ମନ
ମନୋଭାବ ବୋଲେ ଆସିକି କେତେ ବର୍ଷ ପାଣି କରୁଛି। ଏଇ ଯେଉଁ ଦୁର୍ଗା ପୂଜା ବେଳକୁ ଯଜ୍ଞ ହେଉଥିବ, ଏତେ ପାଣି ଥୋଇଲେ ପରେ ଆମେ ଏ ଭିତରେ ଜରିଦେବୁ।
ଅତ୍ୟନ୍ତ ଦୁଃଖର କଥା। ଉପଜିଲ୍ଲାପାଳ କ'ଣ କହୁଛନ୍ତି?
ସିଏ କହିବେ ଯେ ତାଙ୍କୁ କନଭିନ୍ସ କରିବା ପଡ଼ିବ। କିଏ କନଭିନ୍ସ କରିବେ? କିଏ? ସମସ୍ତେ ହଁ ସାର୍ ସାର୍ ସାର୍। ଆଉ ସମସ୍ତେ ତାକୁ କହିବ କିଏ?
ଦେବୋତ୍ତର ଅଧିକାରୀ?
ସମସ୍ତେ ସମାନ, କେହି କାହାକୁ।
ଏଇ ଯେଉଁ ସମସ୍ୟା ନନା ଆପଣ ଦେଖୁଛନ୍ତି, ଏ ଯେଉଁ ଛାତ ଫାଟିଛି, ପାଣି ଗଳୁଛି, ଆପଣମାନେ ବାସନ ଥୋଉଛନ୍ତି ଠାକୁରଙ୍କ ଆଗରେ, କେତେ ଦିନ ହେଲା ହେଲାଣି?
ସିଏ 4-5 ବର୍ଷ।
4-5 ବର୍ଷ।
ତା ଆଗରୁ ବି।
ଆଚ୍ଛା।
ସମସ୍ତେ କହୁଛନ୍ତି ହଁ କରିବା।
କାହା ଅଧୀନରେ ଏସବୁ ଜିନିଷ ଯାଉଛି?
ଏସବୁ ଆମ ଦେବତା ଇନ୍ସପେକ୍ଟର, ଦେବତା ଅଫିସର, ଏମିତି ଯେଉଁ ଇନ୍ସପେକ୍ଟର, ତାଙ୍କୁ କନଫ୍ୟୁଜ୍ କରିବା କଥା। ଯିଏ ସବୁ ଦାୟିତ୍ୱ ଅଛନ୍ତି ଜିମ୍ମାଦାର, ତାକୁ କନଫ୍ୟୁଜ୍ କରିବା କଥା, ସାର୍ ଏଇଟା ହେଉଛି, ମାନେ ଏଟା ବି ବହୁତ କଥା ସବୁ।
ଆଚ୍ଛା, ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଆସୁଛନ୍ତି ଏଠିକି?
ଆସୁଛନ୍ତି।
ଦେଖୁନାହାନ୍ତି?
ସବୁ ଦେଖୁଛନ୍ତି। କିଛି କ'ଣ କହୁଛି କହିଲି ପା, ଏଇଠି ହଁ କରିଦେବେ, କିନ୍ତୁ ବାର ବାଙ୍କ ତଳକୁ ଗଲେ ଆଉ ଆଉ ମନେ ପଡ଼ିବନି ଏଇଟା।
ବାର ବାଙ୍କ ତଳକୁ ଗଲେ ନାହିଁ। ହଁ, ମନେ ପଡ଼ିବନି।
ଏଇ ଯୋଉ ଗାର ପକେଇଦେବେ, ଏ ଗାର ପକେଇଦେବେ, ଆଉ ତାର ମନେ ନାହିଁ ଏଇଟା।
ଇଏ ଅତି ଦୁଃଖର କଥା। ଆମେ ଯେତେବେଳେ କହିପାରିବା, ଯେତେବେଳେ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ ସାରା ଓଡ଼ିଶା ବର୍ଷରେ ଯଦି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଏଠି ମା ପାର୍ବତୀଙ୍କ ପୀଠରେ ପାଣି ଗଳୁଛି, ସାମାନ୍ୟ ବର୍ଷାରେ ପାଣି ଗଳୁଛି, ଯେଉଁଠିକି ଗରା, ବାଲ୍ଟି, ଥାଳି ଆଦି ଥୁଆଯାଉଛି ଏବଂ ନନାମାନେ, ପୂଜକମାନେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହିଛି। ଏବଂ ବଡ଼ କଥା ସେମାନେ କହୁଛନ୍ତି ଯେ କପିଳାସ ମନ୍ଦିର ଯେତେବେଳେ ଆସୁଛନ୍ତି, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ମାଳ ମାଳ ନେତା ଆସୁଛନ୍ତି, ଅଧିକାରୀ ଆସୁଛନ୍ତି, ଅଫିସର ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଠିକ୍ ତାର 12 ମାସ ଗଲା ପରେ ସବୁକିଛି ଭୁଲି ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଯେ ଯେପରି ଗତ କିଛି ଦିନ ପୂର୍ବେ ଚନ୍ଦ୍ରଶେଖରଙ୍କ ମନ୍ଦିର ଗର୍ଭଗୃହରୁ ପାଣି ଗଳୁଥିଲା, ମରାମତି ହେଲା, ସେହିପରି ଏ ପାର୍ବତୀ ମାଙ୍କ ମନ୍ଦିର ମରାମତି ହେବା ଆବଶ୍ୟକତା ରହିଛି। ନହେଲେ ଇଏ ଯେ କେତେବେଳେ ଭୁଷୁଡ଼ି ଯିବ ତାହା କହିହେବ ନାହିଁ। ତେଣୁ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କପିଳାସ ପରେ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଏଇ କଥା ଆମର
ନା ଆଜ୍ଞା?
ମୋ ନାଁ ସୌଭାଗ୍ୟ ମହାପାତ୍ର। ମୁଁ ମହାପ୍ରଭୁ ଚନ୍ଦ୍ରଶେଖର ଶ୍ରୀଅଙ୍ଗ ଲାଗି ସେବକ ଅଟେ।
ସୌଭାଗ୍ୟ ବାବୁ, କ'ଣ ଇଏ ପାଣି ଗଳୁଛି? କେତେ ଦିନ ପାଣି ଗଳୁଛି?
ଆଜ୍ଞା, ଇଏ ପ୍ରାୟ 5 6 ବର୍ଷ, ମୁଁ ଜାଣିବାରେ 6 ବର୍ଷ ହେଲା ଆଜ୍ଞା ପାଣି ଗଲାଣି। ଯେତେ ପ୍ରକାର ଆମର ମନ୍ତ୍ରୀ ଆସନ୍ତି, ଆମେ ସମସ୍ତେ ମନ୍ତ୍ରୀ, MLA, MP ସମସ୍ତଙ୍କୁ କହୁଛୁ, ମୋତେ କେହି ମରାମତି କରୁନାହାନ୍ତି। ପାଣି ଗଳୁଛି ଏବଂ ଅତଡ଼ା ବି ଖସୁଛି ଆଜ୍ଞା।
କେମିତି କ'ଣ ପୂଜା କରୁଛନ୍ତି?
ପୂଜା ଆଜ୍ଞା, ଯେହେତୁ ମହାପ୍ରଭୁଙ୍କ ପୂଜା ଆମେ କରିବାକୁ ଏଠି ନିଯୋଗୀ ମହାପ୍ରଭୁ ପୂଜା କରୁଛୁ, କିନ୍ତୁ ବହୁତ ଜୀବନ ପ୍ରତି ମଧ୍ୟ ବିପଦ ଲାଗୁଛି। ଆମର ବହୁତ ଜଣ ସେବକଙ୍କ ମୁଣ୍ଡରେ ବି ଥରେ ଅତଡ଼ା ପଡ଼ିଛି, କାନ୍ଧରେ ପଡ଼ିଛି, ଖଣ୍ଡିଆ ଖାବରା ମଧ୍ୟ ହେଇଛନ୍ତି।
ପାର୍ବତୀ ମନ୍ଦିରରେ ପାର୍ବତୀ ଜଳାଭିଷେକ କରାଯାଉଛି ବର୍ଷା ପାଣିରେ, ଅର୍ଥାତ୍ ଛାତରୁ ଗଳୁଥିବା ପାଣିରେ। ଆମେ ଆଜି ଏଇଥିପାଇଁ କହୁଛୁ ଯେ ମା ପାର୍ବତୀଙ୍କ ମନ୍ଦିର ସାମ୍ନାରେ ଗରା ବାଲ୍ଟି ଥୁଆ ହେଉଛି ଏଇଥିପାଇଁ ଯେ ସିଧାସଳଖ ଯେଉଁ ଛାତରୁ ପାଣି ଗଳୁଛି ତାହା ମନ୍ଦିରକୁ କିପରି ନଷ୍ଟ ନ କରିବ। ଏ ଯେଉଁ ଖବର ଆମେ ସିଧାସଳଖ ପ୍ରସାରଣ କରୁଛୁ, ଏ ଖବର ଆମେ ଏଇଥିପାଇଁ ପ୍ରସାରଣ କରୁଛୁ କି ଯେତେବେଳେ ଚନ୍ଦ୍ରଶେଖର ମହାପ୍ରଭୁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ନାମ ରହିଛି, ସେଠି ପାର୍ବତୀ ମାତାଙ୍କ ମନ୍ଦିରରେ ଡୁହୁ ଡୁହୁ ପାଣି ଗଳୁଛି ଆଉ ପୂଜା କରିବା ପାଇଁ ସମସ୍ୟା ଉପୁଜୁଛି। ଯଦି ପାର୍ବତୀ ମା ଏଇ ପୂଜା ପାଣିରେ ସନ୍ତୁଷ୍ଟ ଅଛନ୍ତି, ଯଦି ପାର୍ବତୀ ମା ଏଇ ଅଭିଷେକରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଦେବୋତ୍ତର ବିଭାଗ ହୁଏତ ଏଥିପାଇଁ ଏ ଛାତ କାମ କିଛି କରୁନାହିଁ ବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏ ମନ୍ଦିର ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଆଜି ଏଇଥିପାଇଁ ଖବର ପ୍ରସାରଣ କରୁଛୁ ଯେ ମନ୍ଦିର କେତେବେଳେ ଭୁଷୁଡ଼ିବ ଆଉ ଏଇ ଯେଉଁ ପାର୍ବତୀଙ୍କ ମନ୍ଦିରକୁ ଯେଉଁମାନେ ପୂଜା କରୁଛନ୍ତି ସେମାନେ କେତେବେଳେ ବିପଦରେ ନ ପଡ଼ିପାରନ୍ତି, ଏଥିରେ କହିହେବ ନାହିଁ। ତେଣୁ ବେଳ ଥାଉ ଥାଉ ଏହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। କପିଳାସର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।